ସକାଳୁ ସକାଳୁ ଭୟଙ୍କର ବସ୍ ଦୁର୍ଘଟଣା। ବିନକା ଥାନା ସିଙ୍ଗିଜୁବାରେ ଜୟଭୁଲେ ବସ୍ ଇହାଦେ ଭାରସାମ୍ୟ ହରେଇକରି ବ୍ରିଜ୍ ଉପରୁ ତଲେ ପଡ଼ିଛେ, ଯେନ୍ ବସ୍ରେ କି ପାଖାପାଖି 50 ଜଣ ଯାତ୍ରୀ ଥିଲେ, 10 ଜଣଙ୍କର ଅବସ୍ଥା ଗୁରୁତର ଅଛେ। ତାର ସାଙ୍ଗେ 40 ଜଣ ପାଖାପାଖି ଯାତ୍ରୀ ଆହତ ହେଇଛନ୍। ଆପଣ ସିଧାସଳଖ ଦୃଶ୍ୟ ଦେଖୁନ୍, ଏଇଟା ଗୁଟେ ପରେ ଗୁଟେ ଯାତ୍ରୀମାନଙ୍କୁ ଯେନ୍ଟାକି 108 ଆମ୍ବୁଲାନ୍ସର କଥା କହୁନ୍ କି ଅଗ୍ନିଶମ ବାହିନୀ ଯେନ୍ଟା ଦମକଳ ଗାଡ଼ିରେ ଆନୁଛନ୍। ସଭେ ଯେନ୍ଟାକି ଭୁବନେଶ୍ୱରରୁ କିଏ କଟକରୁ ଏମାନେ ଜୟଭୁଲେ ବସ୍ରେ ଫିରୁଥିଲେ ନିଜର କାମ ସାରିକରି। ତ ସିଙ୍ଗିଜୁବା ଠାନେ ଯେନ୍ଟାକି ଲୋକ କହୁଛନ୍ ଡ୍ରାଇଭର ଝୁମରି ପଡ଼ବାର୍ ଲାଗି ଦୁର୍ଘଟଣା ହେଇଛେ ବୋଲୁଛନ୍। ବସ୍ ପୁରା ଚୁରମାର ହେଇଛେ ଦୁର୍ଘଟଣାରେ, ଯେନ୍ଟାକି ଗଲା କାଲି ଅଙ୍ଗନବାଡ଼ିକେ ଆନ୍ଦୋଳନ କରି ଯାଇଥିଲେ ଅଙ୍ଗନବାଡ଼ି ଦିଦିମାନେ ବି ଏଥି ଗୁରୁତର ଆହତ ହେଇଛନ୍। ଜଣେ ଯାତ୍ରୀ ଉତରୁଛନ୍, ପଚରାମା। ଆଜ୍ଞା, କାଣା ହେଇଛେ ଘଟଣା?
ଘଟଣାଟା ଡ୍ରାଇଭର ଶୋଇ ପଡ଼ିଲା ଆଜ୍ଞା। ଶୋଇ ପଡ଼ିଲେ କେଚେଡ଼ା ପୁଲିଆ ରାଗଡ଼ା ପୁରା ପିଟି ହେଲା। ଆମେ ତାକେ ବାରମ୍ବାର କହୁଥିଲୁ ବି, ଧୀରେ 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 ଆଗଲିନୁ ବି ହେଇଥିଲା ନା ଆଗଲିନୁ।
ତାକୁ ତିନି ଚାରି ଥର।
ତିନି ଚାରି ଥର ତାକେ ମନା କରାହେଇଥିଲା ଧୀରେ ଧୀରେ।
ଶୋଇ ପଡ଼ିଥିଲା।
ଥରେ ତିନି ଚାରି ଥର ଚା ପିଇବାର ଆଗରୁ ଗୋଟେ ଷ୍ଟପେଜ ପଡ଼ିଥିଲା, ତାକେ ମୁଇଁ ନିଜେ କହିଥିଲି, ମୁଇଁ ଆଗଡ଼େ ବସିଥିଲି, ଡ୍ରାଇଭର ଆଗଡ଼େ ବସିଥିଲି ମୁଇଁ ନିଜେ। ଆଉ ଏଇଟା ବାରମ୍ବାର ମନା କରାହେଇଥିଲା, ତୁଇ ତାକେ ଗାଡ଼ି ଧୀରେ ଧୀରେ ଚଲା। ସେ ଟର୍ଣ୍ଣିଂ ଜାଗାରେ ଗୋଟେ ପୁରା ସ୍ପିଡ଼ ଆଜ୍ଞା, ବହୁତ ସ୍ପିଡ଼ ଥିଲା।
ମ୍ୟାଡ଼ାମ୍ ଟିକେ ଦେଖୁନ୍, ଦ୍ରୁତ ଗତିରେ ଯେହେତୁ ଯାଉଥିଲେ ମାନେ, ତ ଦ୍ରୁତ ଗତିରେ ଯିବାର ଲାଗି ଦୁର୍ଘଟଣା ହେଇଛି। ଜଣେ ଅଙ୍ଗନବାଡ଼ି ଦିଦି ପଚରାମା। ଆଜ୍ଞା, କେନ୍ ଏଇଟା ଆନ୍ଦୋଳନରୁ ଫେରୁଥିଲେ ଆପଣ?
ହଁ, ଆମେ ରେଲି ଯାଇଥିଲୁ ଭୁବନେଶ୍ୱର। ଆଉ ଫିରୁଥିଲୁ ବସ୍ରେ।
କେତେ ଜଣ ଅଙ୍ଗନବାଡ଼ି ଥିଲେ?
ଆମେ 5 ଜଣ ଥିଲୁ। 5 ଜଣ ଥିଲୁ।
5 ଜଣ ଥିଲେ?
ହଁ, ପଦମପୁର ବ୍ଲକର।
ହଁ, ତ ବ୍ରିଜ୍ ଉପରୁ ପୁରା ତଲେ?
ହଁ, ବ୍ରିଜ୍ ଉପରୁ ତଲେ ପଡ଼ିଗଲା।
ତ ଆର୍ ଜଣେ ବି ଅଙ୍ଗନବାଡ଼ି ପଚରାମା। ଆଜ୍ଞା, କେମିତି ଏଇଟା ଘଟଣା ଘଟିଛି ବୁଲୁଛନ୍?
ଆଜ୍ଞା, ବୋଧେ ମତେ ଯାହା ଲାଗୁଛେ ଡ୍ରାଇଭର ଝୁମରି କରି ପ୍ରାୟ ସବୁ କରିଛନ୍, ଟିକେ ଧ୍ୟାନ ନେଇ ଦେଇ। ସମସ୍ତଙ୍କର ଆଶ୍ରା ତାକର ଜାଗାରେ ଅଛେ, ଆଉ ଧ୍ୟାନ ନେଇ ଦେଇ ତାକର ଲାଗି ଆମର ଏଇଟା ଅସୁବିଧା ସବୁ ଏଇଟା ହେଲା।
ଗାଡ଼ି ସ୍ପିଡ୍ ଯାଉଥିଲା ଆଜ୍ଞା?
ଗାଡ଼ି ସ୍ପିଡ଼ ଯାଉଥିଲା। ସେମାନେ ଟିକେ ଧ୍ୟାନ ନେଇ ଦେଲେ, ଝୁମରି ଝୁମରା ପଡ଼ିଛନ୍ କି କାଣା ମଦ ମୁଦା ପିଇଛନ୍ କି କାଣା ଯେ ଆମେ ଟିକେ ଜାନି ନି ପାରିଲୁ।
କେନୁ ତମେ ଫିରୁଥିଲ?
ଆମେ ଭୁବନେଶ୍ୱରରୁ ଫିରୁଥିଲୁ।
ଯାଉଥିଲ?
ଆମେ ପଦମପୁର।
ହଁ, ଦେଖୁନ୍, ଯାହା କହୁଛନ୍ ସବେ ଭୁବନେଶ୍ୱରରୁ କିଏ କଟକରୁ ଏମାନେ ସବୁ ଘୁଚିକରି ପଦମପୁର ଯାଉଥିଲେ। ବସ୍ ଯେନ୍ଟାକି ଭୁବନେଶ୍ୱରରୁ ବରଗଡ଼ ଜିଲ୍ଲା ଯେନ୍ଟାକି ବିଜେପୁର ଦୀପ୍ତିପୁରକେ ଯାଉଥିଲା। ଦେଖୁନ୍, ଗୁଟେ ପରେ ଗୁଟେ ଯେନ୍ ଯାତ୍ରୀମାନଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛେ ସେ ଜାଗାରୁ। ଯଦି ଦେଖମା, ଇହାଦେ ବସ୍ ପୁରା ଚୁରମାର ହେଇଯାଇଛେ, ବ୍ରିଜ୍ ଉପରୁ ପୁରା ତଲେ ପଡ଼ିକରି ବସ୍ ଦୁଇ ଭାଗ ହେଇଥିବାର ବି ସୂଚନା ମିଲୁଛେ। ତ ଇହାଦେ ଦେଖମା ବେଲେ ସମକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିକରି ସବେ ମେଡ଼ିକାଲ ବିନକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରୁଛନ୍। 10 ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ବେଲକେ ପାଖାପାଖି 40 ଜଣ ଯାତ୍ରୀ ଆହତ ହେଇଥିବା ସୂଚନା ମିଳୁଛି। ଏଥିରେ ଅଙ୍ଗନବାଡ଼ି ଦିଦିମାନେ ନାକି ଆନ୍ଦୋଳନରୁ ଫେରୁଥିଲେ, ସେମାନେ ବି ଗୁରୁତର ହେଇକରି ବିନକା ମେଡ଼ିକାଲରେ ଭର୍ତ୍ତି ହେଉଛନ୍। ଯଦି ଯେହେତୁ ସକାଳୁ ସକାଳୁ ଗୋଟେ ଭୟଙ୍କର ଦୁର୍ଘଟଣା ହେଇଛି, ଘଟଣା ଯାଏକେ ପୁରା ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ ସୁବର୍ଣ୍ଣପୁର ଏସ୍ପି ବି ଆସିକରି ସ୍ଥିତି ଉପରେ ନଜର ରଖିଛନ୍। କେତେ ଲୋକ ଗୁରୁତର ହେଇଛନ୍, କାହାକେ ବୁର୍ଲା ସ୍ଥାନାନ୍ତର କରାଯିବାକେ ସେ ପୁରା ମେଡ଼ିକାଲ ଉପରେ ଯାଇକରି ପ୍ରତ୍ୟେକ ରୋଗୀ ସାଙ୍ଗେ କଥା ହଉଛନ୍। ତ ଆମର ସାଙ୍ଗେ ଜିଲ୍ଲାପାଳ ଅଛନ୍, ପଚରାମା। ଆଜ୍ଞା, ଖବର ପାଇଲା ପରେ ଆପଣ ମେଡ଼ିକାଲକେ ଆସିଲେ, ତ କାଣା ଦେଖିଲେ ସାର୍, କେତେ ଲୋକ କାଣା ହେଇଯାଉଛନ୍ତି?
ଆଜି ସକାଳୁ 5:30 ବେଳକୁ ଏଇ ବସ୍ ଦୁର୍ଘଟଣା ହେଇଛି। ଜୟ ଭୋଲେ ବସ୍ ଭୁବନେଶ୍ୱରରୁ ଦୀପ୍ତିପୁର ଯାଉଥିଲା, ପଦମପୁର ଦେଇକି ଯିବା କଥା। ଏଇ ଯେଉଁ ଆମ ସିଙ୍ଗିଜୁବା ପାଖରେ ତାର ଦୁର୍ଘଟଣା ହେଇଛି। ଦୁର୍ଘଟଣା ପାଖାପାଖି 12-13 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି, 3 ଜଣଙ୍କର ଫ୍ରାକ୍ଚର ହେଇଛି ବିଭିନ୍ନ ଜାଗାରେ, ଆଉ 2 ଜଣ ଯଦିଓ ସିରିୟସ୍ ଅଛି, ଠିକ୍ ଅଛନ୍ତି ସେମାନେ ବି। ସାଙ୍ଗେ ସାଙ୍ଗେ ଆମେ ତୁରନ୍ତ ଚିକିତ୍ସାର ବ୍ୟବସ୍ଥା କଲୁ ଏବଂ ବର୍ତ୍ତମାନ ଟ୍ରିଟମେଣ୍ଟ ବି ଚାଲିଛି। ମୁଁ ଆସିଛି, ଏସ୍ପି ଆସିଛନ୍ତି, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ଖବର ପାଇକି ଏବଂ ଦେଖା ଚିକିତ୍ସା ଚାଲିଛି। ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଗଲାଣି। ଯେଉଁମାନଙ୍କର ଆବଶ୍ୟକ ପଡ଼ିବ କେଉଁଠିକି ବି ସିଫ୍ଟ କରିବା ପାଇଁ, ଆମେ ସେମାନଙ୍କର ସାଙ୍ଗେ ସାଙ୍ଗେ ସିଫ୍ଟିଂ ବ୍ୟବସ୍ଥା କରିବୁ।
ଦେଖନ୍ତୁ, ଯେ ଅଧିକା ତାହାଙ୍କୁ କେନ୍ ବୁର୍ଲା ପଠାବାର ଅଛେ, ତୁରନ୍ତ ଆମ୍ବୁଲାନ୍ସର ବ୍ୟବସ୍ଥା କରି ପଠାବାର ଲାଗି କହୁଛନ୍ ଜିଲ୍ଲାପାଳ। ତ ଆମର ସାଙ୍ଗେ ଏସ୍ପି ବି ଅଛନ୍, ପଚରାମା। ଆଜ୍ଞା, ଯାତ୍ରୀମାନଙ୍କର ଆମେ ପ୍ରତିକ୍ରିୟା ବି ନେଉଥିଲୁ, ଡ୍ରାଇଭରର ଝୁମରି ପଡ଼ିଲା ଯେ ଦୁର୍ଘଟଣା ହେଲା ବୋଲୁଛନ୍। ତ ଆପଣ ବି ଆସିଛନ୍, କଲେକ୍ଟର ଆସିଛନ୍, କାଣା କହିବେ ସାର୍?
ନାଇଁ, ଦେଖନ୍ତୁ, ଯାତ୍ରୀମାନେ ଯାହା କହୁଛନ୍ତି ସତ କହୁଥିବେ ନିଶ୍ଚିତ ଭାବରେ, କାରଣ ମାନେ ସେଇ ରୁଟ୍ରେ ବହୁତ ଗାଡ଼ି ଯାଉଛି। ହେଇପାରେ ସେ ମାନେ ନିଦ ଲାଗିଯାଇଥାଇପାରେ, ବଟ୍ ସେଇଟା ବର୍ତ୍ତମାନ ତଦନ୍ତ ସାପେକ୍ଷ ଅଛି। ବର୍ତ୍ତମାନ ଘଟଣା ଅଛି, ଯେଉଁମାନେ ଇଞ୍ଜର୍ଡ଼ ଅଛନ୍ତି ତାଙ୍କର ଟ୍ରିଟମେଣ୍ଟ ହେଉଛି ବର୍ତ୍ତମାନ ପ୍ରାଇମେରୀ ଡ୍ୟୁଟି ଅଛି ଆମମାନଙ୍କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଏବଂ ଡକ୍ଟରମାନେ ତାହା ଲାଗିଛନ୍ତି। ସୁନ୍ ଆଫ୍ଟର ଦି ଇନସିଡେଣ୍ଟ ଆମର ସବୁ ଇଞ୍ଜର୍ଡ଼ମାନଙ୍କୁ ସେଇଠୁ ସିଫ୍ଟ କରାଯାଇଛି ବିନକା ହସ୍ପିଟାଲକୁ, ଆଉ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ଯେଉଁମାନଙ୍କର କଣ୍ଡିସନ୍ ଟିକେ ଖରାପ ଅଛି ସେମାନଙ୍କୁ ଏଠୁ ରେଫର କରାଯାଉଛି ବା ଯେଉଁଠିକି ରେଫର କରାଯିବ ସେ ପ୍ରକାର ବନ୍ଦୋବସ୍ତ କରାଯାଉଛି ଏବଂ ଆମ୍ବୁଲାନ୍ସ ଭେହିକିଲ୍ ତାର ବ୍ୟବସ୍ଥା କରାଯାଇଛି।
ଦେଖୁନ୍, ଯେହେତୁ ଯଦି ଦେଖମା ଭୟଙ୍କର ଦୁର୍ଘଟଣା ହେବାର ଦ୍ୱାରା ଇହାଦେ ବିନକା ମେଡ଼ିକାଲକେ ସୁବର୍ଣ୍ଣପୁର ଏସ୍ପି, ସୁବର୍ଣ୍ଣପୁର ଜିଲ୍ଲାପାଳ ପହଞ୍ଚିଛନ୍, ସ୍ଥିତି ଉପରେ ନଜର ରଖିଛନ୍। ଯେ ଅଧିକ ଗୁରୁତର ଅଛି କେମିତି ତାହାକେ ବଡ଼ ମେଡ଼ିକାଲକେ ନେଇକି ଚିକିତ୍ସା କରାଯିବା ତାର ବ୍ୟବସ୍ଥା କରିଛନ୍। ଯଦି ଦେଖମା ଇହାଦେ ଗୋଟେ ପରେ ଗୋଟେ ଫାୟାର ଗାଡ଼ି କଥା କୁହନ୍ତୁ, ଆମ୍ବୁଲାନ୍ସର କଥା କୁହନ୍ତୁ, ରୋଗୀମାନଙ୍କର ସଂଖ୍ୟା ବଢ଼ୁଛି, ଆସିକରି ବିନକା ମେଡ଼ିକାଲରେ ଭର୍ତ୍ତି ହେଉଛନ୍। ତ ଏଥିରେ ପାଖାପାଖି ଯାହା କୁହାଯାଉଥିଲା 30ରୁ ଅଧିକ ଯାତ୍ରୀ ଆହତ ହେଇଥିଲା ବେଲେ 10 ଜଣ ଗୁରୁତର ଥିବାର ସୂଚନା ମିଳିଛି। ସକାଳୁ ସକାଳୁ ଭୟଙ୍କର ବସ୍ ଦୁର୍ଘଟଣା ହେବାର ଲାଗି ଇହାଦେ ଘଟଣା ଜାଗାରେ ଏସ୍ପି ଆର୍ କଲେକ୍ଟର। ବିନକାରୁ ଦିଲୀପ କୁମାର ସାହୁ, OTV ଫେଦେ।